ଚୀନ ବିରୋଧରେ ବ୍ରିଟେନର ଗର୍ଜନ। ତାଇଓ୍ବାନ ଉପରେ କୌଣସି ପ୍ରକାର ଆକ୍ରମଣ ନ କରିବା ଲାଗି ଚୀନକୁ ଚେତାବନୀ ଦେଇଛି ବ୍ରିଟେନ। ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିବା ଲାଗି ଚୀନ ଉଦ୍ୟମ କରୁଥିବା ନେଇ ବ୍ରିଟେନ କରିଛି ଅଭିଯୋଗ। ବ୍ରିଟେନ ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭଲି କହିଛନ୍ତି, ତାଇଓ୍ବାନ ପ୍ରସଙ୍ଗରେ ଏକ ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ବ୍ରିଟେନ ଚାହେଁ। ଦିନକୁ ଦିନ ତାଇଓ୍ବାନ ବିରୋଧରେ ଚୀନର ସମରସଜ୍ଜା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ବ୍ରିଟେନ ଓ ଆମେରିକା ଉଦ୍ବେଗ ପ୍ରକାଶ କରିଆସିଛନ୍ତି। କିଛିଦିନ ତଳେ ତାଇଓ୍ବାନ ଚାରିପାଖେ ଚୀନର ସମରାଭ୍ୟାସକୁ ନେଇ ଆମେରିକା ଚିନ୍ତା ବ୍ୟକ୍ତ କରିବା ସହିତ ତାଇଓ୍ବାନ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା। କ୍ଲେଭଲି କହିଛନ୍ତି, ତାଇଓ୍ବାନ ବିବାଦକୁ ନେଇ ବିଶ୍ୱ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହେବା ସହିତ ବିଶେଷ କରି ଆଡଭାନ୍ସଡ ସେମିକଣ୍ଡକ୍ଟରର ଯୋଗାଣ ବିଶ୍ୱସ୍ତରରେ ପ୍ରଭାବିତ ହେବ। ତାଇଓ୍ବାନ ଷ୍ଟ୍ରେଟ୍ରେ କୌଣସି ପ୍ରକାର ଅସ୍ଥିରତା ଘଟିଲେ ବିଶ୍ୱ ବାଣିଜ୍ୟ 2.6 ଟ୍ରିଲିୟନ ଡଲାର ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ତୃତୀୟ ଥର ଲାଗି ଚୀନର ରାଷ୍ଟ୍ରପତି ହେବା ପରେ ସି ଜିନପିଙ୍ଗ ତାଇଓ୍ବାନ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ବ୍ୟାପକ ସମରସଜ୍ଜା କରିଆସୁଛନ୍ତି। ଚୀନର ଏ ନୀତିକୁ ବାରମ୍ବାର ବିରୋଧ କରିଆସୁଛନ୍ତି ତାଇଓ୍ବାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍।
ଆଲୋଚନା କରିବା ପାଇଁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ତାଇଓ୍ବାନ ସପକ୍ଷରେ ବ୍ରିଟେନ ବାହାରିବା ଏବଂ ଯେହେତୁ ତାଇୱାନରେ ଅରାଜକତା ସୃଷ୍ଟି କରିବା ପାଇଁ ଡ୍ରାଗନ ସେନା ଚେଷ୍ଟା କରୁଛନ୍ତି, ଖୋଲାଖୋଲି ବ୍ରିଟେନ ଧମକ ଦେବା କେମିତି ଆପଣ ଦେଖୁଛନ୍ତି, କେମିତି ସମୀକ୍ଷା କରୁଛନ୍ତି?
ମ୍ୟାମ୍ ଦେଖନ୍ତୁ, ଚାଇନା ବହୁତ ସମୟ ହେଲା ବ୍ରିଟେନକୁ ଡିଷ୍ଟାବିଲାଇଜ କରିବାର ଆଗରୁ ବି ଚେଷ୍ଟା କରୁଥିଲା। ଏବେ ଚାଇନା ତାଇୱାନକୁ ଓପେନଲି ନିଜର ଗୋଟେ ପ୍ରଭିନ୍ସ କହୁଛି, ଯୋଉଟା କି ପୁରା ୱାର୍ଲଡ ପାଇଁ ଗୋଟେ ପ୍ରୋବ୍ଲେମ। ହଁ, କ୍ୱାଡ ସାଙ୍ଗରେ ଆଉ ଗୋଟେ ବଡ ଏବେ ଇସ୍ୟୁ ହେଲା କି ୟୁନାଇଟେଡ କିଙ୍ଗଡମ ତାର ଗୋଟେ ରିଜନାଲ ମିଲିଟାରୀ ଅର୍ଗାନାଇଜେସନ ଫର୍ମ କରିଛି, ଯାହାର ନାଁ ହେଲା ଅକସ୍, ଅଷ୍ଟ୍ରେଲିଆ, ୟୁକେ, ୟୁଏସ୍। ସେମାନେ ବି ଚାଇନାକୁ ଏବେ ବହୁତ ଜୋରସେ କାଉଣ୍ଟର କରୁଛନ୍ତି। ଚାଇନା ଏବେ ଚାହୁଁଛି କି କୋଉ ବି ବଡ ମେଜର ପାୱାର, ଖାସକର permanent member of Security Council, ଏଇ ପ୍ରୋବ୍ଲେମରେ ହସ୍ତକ୍ଷେପ ନ କରନ୍ତୁ। ସେଥିପାଇଁ ଗ୍ରେଟ୍ ବ୍ରିଟେନ ସାଙ୍ଗେ ସେ ବାକି ସବୁ କଣ୍ଟ୍ରି ମାନଙ୍କୁ ଓପେନ ଧମକ ଦଉଛି ଯେ ତାଇୱାନ ଆମର ଇଣ୍ଟରନାଲ ମ୍ୟାଟର, ତମେ ଯଦି ପଶିବ ଆର ରିଜଲ୍ଟ କି ପରିଣାମ ତମ ମାନଙ୍କ ପାଇଁ ଭଲ ହବନି।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖୁଛନ୍ତି ଯେ ବାରମ୍ବାର ସମରସଜ୍ଜା ହେଉଛି ଏବଂ ଏକଠା କରାଯାଉଛି ସମସ୍ତ ଜାହାଜ କଥା କୁହନ୍ତୁ, ତେବେ ଏସବୁ କଥାକୁ ନେଇକି ବର୍ତ୍ତମାନ ତାଇୱାନରୁ ମଧ୍ୟ ବିରୋଧାଭାସ ଦେଖିବାକୁ ମିଳୁଛି ଯେ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି, ବାରମ୍ବାର କାହିଁକି ଏଭଳି ସମରସଜ୍ଜାର ତୟାର କରାଯାଉଛି?
ମ୍ୟାମ୍ ନିଶ୍ଚୟ, ଆଉ ପ୍ରୋବ୍ଲେମ ଏଇଟା ହେଲା କି ତାଇୱାନ ସାଙ୍ଗରେ ଚାଇନା ଭିତରେ ବି ଆର ଅପୋଜିସନ ବହୁତ ଅଛି। ଚାଇନିଜ ପ୍ରୋ ଡେମୋକ୍ରେଟିକ ଗ୍ରୁପ ଯାକ କହୁଛନ୍ତି କି ଚାଇନାରେ ସାନାଶାହୀ ଚାଲିଛି, ଜି ଜିନପିଙ୍ଗ ଚାଇନାକୁ ବର୍ବାଦ କରିବାରେ ଲାଗିଛନ୍ତି। ତାଙ୍କର ଭ୍ଲାଦିମିର ପୁତିନ ଭଳିଆ ଗୋଟେ ପର୍ସନାଲ ଇଗୋ ଅଛି ଯେ କୋଉ ବି ଅବସ୍ଥାରେ ମୁଁ ତାଇୱାନକୁ ଓଭରଟେକ୍ କରିବି, ଆଉ ଚତୁର୍ଥ ଟର୍ମ 2027 ସୁଦ୍ଧା ତାଇୱାନ ଆହୁରି କେତେଟା ଏରିଆ ଯୋଉଟାକୁ ସେ ସ୍ପେସିଫିକାଲି ଡିମାର୍କେଟ କରିଛନ୍ତି ନର୍ଥ ଇଷ୍ଟ ଅଫ ଇଣ୍ଡିଆରେ, ତାକୁ ସେମାନେ କବ୍ଜା କରିବାର ପୁରା ଚେଷ୍ଟା କରିବେ। ଇନଫ୍ୟାକ୍ଟ କମିଂ ଡେଜରେ ଚାନ୍ସ ଏଇଟା ବି ଅଛି କି ଚାଇନା ତାଇୱାନର ନେଭାଲ ବ୍ଲକେଡ କରିବାକୁ ପୁରା ଚେଷ୍ଟା କରିବ। ଆଉ ଚାଇନା ସିରେ ସେଥିପାଇଁ ୟୁଏସ ର ଗୋଟେ ନେଭାଲ ଫ୍ଲିଟ୍ ଅଲରେଡି ଅଛି। ଏଇ ସବୁରୁ ଆମେ ଗୋଟେ ଜିନିଷ ଆଉ ଗୋଟେ ବି ଅନୁମାନ କରିପାରିବା କି ଆସିବା ଦିନରେ ଚାଇନା ତାର ନେଭି ଆଉ ଏୟାରଫୋର୍ସ ଉପରେ ଏକ୍ସପେଣ୍ଡିଚର ବଢେଇକି ଜି ଜିନପିଙ୍ଗ ର ଗୋଟେ ଯୋଉ ଗ୍ରାଣ୍ଡ ୱାନ୍ ଚାଇନା ପ୍ଲାନ ଅଛି, ତାର ଅନ୍ତର୍ଗତ ତାଇୱାନ ଉପରେ ଗୋଟେ ଆକ୍ରମଣ ନିଶ୍ଚୟ ହବ।
ଓକେ, ବର୍ତ୍ତମାନ ସମୟରେ ଚୀନକୁ ଏ ଚେତାବନୀ ମିଳୁଛି ଯେ ତାଇୱାନ ଉପରେ ଆକ୍ରମଣ ନ କରିବା ପାଇଁ ଏବଂ ଯଦି ଆକ୍ରମଣ କରୁଛି ତାହେଲେ ଏହାର ବହୁମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ବୋଲି ବ୍ରିଟେନ ମଧ୍ୟ କହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।